ସ୍ତ୍ରୀ ସହ ରହୁଥିଲେ ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ମିଶ୍ର। ନିଜ ଘର ଭଡ଼ା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଅଗଷ୍ଟ 5 ତାରିଖରେ ଜଣେ ଘରଭଡ଼ା ପାଇଁ ଫୋନ୍ କରିବା ପରେ ଶେଷରେ ରହିଥିଲେ। 5 ଦିନର ରହଣି ଭିତରେ ଭଡ଼ାଟିଆ ଘର ମାଲିକଙ୍କ ଘରକୁ ଅଗଷ୍ଟ 8 ତାରିଖରେ ଯାଇଥିଲେ। ଘରେ ଏକାକୀ ଥିଲେ ଘର ମାଲିକ। କଥାବାର୍ତ୍ତା ଭିତରେ ମଦ୍ୟପାନ ପାଇଁ ଅଫର କରିଥିଲେ ଭଡ଼ାଟିଆ ଶତ୍ରୁଘ୍ନ ନାୟକ। ମାତ୍ର ଘର ମାଲିକ ଶ୍ୟାମସୁନ୍ଦର ମଦ ପିଉନଥିବା କହିବା ପରେ ଥଣ୍ଡା ପାନୀୟ ପାଇଁ ପଚାରିଥିଲେ। କୋଲ୍ଡ ଡ୍ରିଙ୍କରେ ନିଶା ମିଶାଇ ପିଇବାକୁ ଦେଇଥିଲେ। ସାଙ୍ଗେ ସାଙ୍ଗେ ନିଦ ଲାଗିବାରୁ ନିଜ ଘରେ ଏକାକୀ ଶୋଇପଡ଼ିଥିଲେ ଶ୍ୟାମସୁନ୍ଦର। ଲଳିତ ନାୟକ ନାମକ ଜଣେ ଯୁବତୀଙ୍କୁ, ଲଳିତା ନାମକ ଜଣେ ଯୁବତୀଙ୍କୁ ଡାକି ଅଶ୍ଳୀଳ ଭିଡିଓ ସୁଟିଂ କରିଥିଲେ। ତେବେ ନିଦ ଭାଙ୍ଗିବା ପରେ ଭାଇରାଲ ଭୟ ଦେଖାଇ ବ୍ଲାକମେଲିଂ ଆରମ୍ଭ ହୋଇଥିଲା। ତେବେ ଟଙ୍କା ଆଦାୟ ପାଇଁ ଦାବି କରିଥିଲେ ବିଶ୍ୱାମିତ୍ର ଓ ଯୁବତୀ। ଫଳରେ ତା ପରଦିନ ଏଟିଏମ୍ରୁ 40,000, ତାପରେ 60, 2 ଲକ୍ଷ, ପୁଣି 60,000, ଏମିତି ସମୁଦାୟ 3 ଲକ୍ଷ ଦେଇଥିଲେ ଘର ମାଲିକ। ଲୋକେ ଲୋକଲଜ୍ଜା ଓ ମାନ ସମ୍ମାନ ଯିବା ଭୟରେ କାହାକୁ କହିପାରୁନଥିଲେ ଶ୍ୟାମସୁନ୍ଦର। ମାତ୍ର ପୁଣି ଟଙ୍କା ଦାବି କରିଆସୁଥିଲେ ଅଭିଯୁକ୍ତମାନେ। ଏପରିକି ଘରକୁ ଆସି ଆହୁରି ଟଙ୍କା ନ ଦେଲେ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିଲେ। ମାନସିକ ଚାପ ଅସହ୍ୟ ହେବାରୁ ପରିବାର ଲୋକଙ୍କୁ କହିଥିଲେ ଘର ମାଲିକ। ଏନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ପରେ ବିଶ୍ୱାମିତ୍ର ନାୟକ ଓ ଯୁବତୀ ଲଳିତା ନାୟକଙ୍କୁ ଥାନାରେ ପଚରାଉଚରା କରୁଛି ପୋଲିସ।
ଆଉ ପଇସା ତ ନେଇ ଯଦି କେସ୍ଟା ଆମେ ଯଦି ଆଜି ନେଇ ଦେଇଥିତୁ, ତ ସେ ଫ୍ୟୁଚରରେ ତାମାନେ ଆମର ଘରେ ଯେନ୍ ଭଡ଼ା ରହୁଥିଲେ ତାର ଝିଅ ହେଉଛି, ସେଟା ବି ସେ କମ୍ପ୍ରମାଇଜ୍ କରବା ଲାଗି ଟ୍ରାଏ କରିଥିଲା। ତାର ପ୍ଲାନ୍ ବହୁତ ଆଗକେ ଥିଲା, କିନ୍ତୁ ବାଇ ଲକ୍ ଏଇଟା ହେଲା କି ବାପାଙ୍କନୁ ଆମେ ସବୁ ଜିନିଷ ମାନେ ଏତ୍କି ଡିଅର ଥିଲୁ, ତାଙ୍କୁ ସାହସ ଦେଇକରି ଆମେ ସେ ଜିନିଷଟା ଜାଣିପାରିଲୁ କି କାଣା ହେଇଛି। ତ ତାପରେ ତାଙ୍କନୁ ସବୁ ଆମେ ନେଇକରି ଡାଟା ନେଇକରି, ମୁଇଁ ତ ଅଲଗା ଜାଗାରେ ରହୁଥିଲି, ଭଉଣୀ ବି ନଇଁ ରହୁଥାଇ, ତ ଭଉଣୀ ବି ଆସିଲା, ତାପରେ ମୁଇଁ ବି ଆସିଲି। ବାଇ ଲକ୍ ସେ କାଣା ହେଇଛେ, କାଲି ଆମେ 2, 3, 3:30 ବଜେ ଏଫଆଇଆର୍ ଦେଲା ପରେ ସେ ଦୁଇ ଜଣ ପୋଲିସ ଷ୍ଟେସନ ସାମ୍ନାରୁ ହିଁ କ୍ରସ୍ କରୁଥାନ୍।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଦୀପ୍ତ ଅଛନ୍ତି ଆମ ସହିତ। ପ୍ରଦୀପ୍ତ, ପୁରା ଘଟଣାକ୍ରମଟି କ'ଣ ରହିଛି?
ଦେଖନ୍ତୁ, ଶ୍ୟାମସୁନ୍ଦର ମିଶ୍ର ଯିଏକି ତାଙ୍କର ଘର ଭଡ଼ା ପାଇଁ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ ଏବଂ ସୋସିଆଲ ମିଡିଆ ପୋଷ୍ଟ କରିବା ପରେ ଜଣେ ଯୁବକ ଏବଂ ଯୁବତୀ ଥିଲେ, ବିଶ୍ୱାମିତ୍ର ନାୟକ ଏବଂ ଯୁବତୀ ଜଣକ ଲଳିତା ବେହେରା, ଯିଏକି ସେ ତାଙ୍କ ଘରକୁ ଯାଇଥିଲେ, ଘରେ ରହିଥିଲେ, ଭଡ଼ା ମଧ୍ୟ ସେମାନେ ରହିବା ପରେ କିଛି ଦିନ ପରେ ସେମାନେ ତାଙ୍କର ଶ୍ୟାମସୁନ୍ଦର ମିଶ୍ରଙ୍କୁ ସେ ମଦ ଅଫର କରିଥିଲେ, ମଦ ପିଇବା ପାଇଁ କହିଥିଲେ, କିନ୍ତୁ ସେମାନେ ମଦ ମନା କରି ମଦ ପିଉନଥିଲେ କହିଥିଲେ, କିନ୍ତୁ ଥଣ୍ଡା ପାଣି ପିଇବା ପାଇଁ ଦେଇଥିଲେ। ଥଣ୍ଡା ପାଣି ନିଶା ଦ୍ରବ୍ୟ ମିଶାଇଥିଲେ ଏବଂ ନିଶା ଦ୍ରବ୍ୟ ମିଶାଇ ତାଙ୍କୁ ଚେତା ପଳେଇଥିଲା। ଚେତା ପଳେଇବା ପରେ ନିଶା ଶୋଇପଡ଼ିଥିଲେ। ଶୋଇପଡ଼ିବା ଅବସ୍ଥାରେ ବିଶ୍ୱାମିତ୍ରଙ୍କ ଯେଉଁ ତାଙ୍କ ସହିତ ଯେଉଁ ସହଯୋଗୀ ଯେଉଁ ଥିଲେ ଲଳିତା ବେହେରା, ସେ କି ତାଙ୍କୁ କିଛି ଅଶ୍ଳୀଳ ଫଟୋ ଉଠାଇଥିଲେ। ଫଟୋ ଉଠେଇକି କିଛି ଭିଡିଓ ମଧ୍ୟ ନିଜେ ସୁଟ୍ କରିଥିଲେ ଏବଂ ତାଙ୍କୁ ବ୍ଲାକମେଲିଂ କରିଥିଲେ, ଯାହାକି ବ୍ଲାକମେଲିଂ ଶ୍ୟାମସୁନ୍ଦର ମିଶ୍ରଙ୍କୁ। ଶ୍ୟାମସୁନ୍ଦର ମିଶ୍ର ବୟସ ଦେଖି ସେ ନିଜେ ମଧ୍ୟ ଏଥିରେ ଏଇ ଘଟଣାରେ ସେ ଲିପ୍ତ ନଥିବା ମଧ୍ୟ ସେ କହିଥିଲେ, କିନ୍ତୁ ଅନେକ ଦିନ ତାଙ୍କୁ ବ୍ଲାକମେଲିଂ କରି କିଛି ସମୟ 40,000 ଟଙ୍କା ଆଉ କିଛି 2 ଲକ୍ଷ ଟଙ୍କା, ଏମିତି କିଛି 3 ଲକ୍ଷ ଟଙ୍କା ସବୁ ତାଙ୍କଠୁ ସେମାନେ ନେଇଥିଲେ। କିନ୍ତୁ ନେଲା ପରେ ସେମାନେ ଆହୁରି ମଧ୍ୟ ବ୍ଲାକମେଲିଂ କରିବା ଲାଗି ରହିଥିଲେ। କିନ୍ତୁ ସେ କିଛି ଘଟଣା ସହି ନ ପାରି ନିଜେ ଖାଲି ଆତ୍ମହତ୍ୟା କରିବା ଯାଉଥିଲେ। ତାଙ୍କ ପୁଅ ଖବର ପାଇ ତାଙ୍କ ପୁଅ ଏଇ ଜିନିଷ ଦେଖି ତାଙ୍କୁ ମଧ୍ୟ ଉଦ୍ଧାର କରାଇଥିଲେ ଏବଂ ଏସବୁ ସବୁ ପୁରା ଘଟଣାକୁ ଜାଣିବା ପରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ସତ୍ତ୍ୱେ ପୋଲିସ ତାଙ୍କ ତଦନ୍ତ ରିପୋର୍ଟଟା ଅଭିଯୋଗ ଗ୍ରହଣ କରିଥିଲା ଏବଂ ଯେଉଁ ଯାହାକି ଯୁବକ ଏବଂ ଯୁବତୀଙ୍କୁ ମଧ୍ୟ ପୋଲିସ ଗିରଫ କରିକି ପଚରାଉଚରା ଜାରି ରଖିଛି। ଏବଂ ପାଇଁ ସୂଚନା ରହିଛି, ଏମାନେ ବିଶ୍ୱାମିତ୍ର ଶ୍ୟାମସୁନ୍ଦର ମିଶ୍ରଙ୍କୁ ବ୍ୟାଙ୍କକୁ ନେଇଯାଇଥିଲା। ସେମାନେ ପଇସା ନିଜେ ଉପସ୍ଥିତ ଥିଲେ, ସେମାନେ ଡ୍ର ମଧ୍ୟ କରିଥିଲେ। ଏହି ଘଟଣା ତାଙ୍କ ପୁଅ ଯିଏ ଅଛନ୍ତି ଆଲୋକ କହିଛନ୍ତି, ସେ କ୍ୟାମେରା ସାମ୍ନାରେ କହିଛନ୍ତି। ବର୍ତ୍ତମାନ ଯାହା ଘଟଣା ପୋଲିସ ତଦନ୍ତ ଚଳିଛି, ଆଉ କଣ କଣ ତା ଭିତରେ ରହିଛି, ପୋଲିସର ତଦନ୍ତ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ତେବେ ପ୍ରଦୀପ୍ତ, ସ୍ଥିତି ଯଦି ଆମେ ଦେଖିବା, ଏହି ଘଟଣାରେ ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି ଥାନାରେ, ପୋଲିସର ତଦନ୍ତ କ'ଣ କହୁଛି?
ପୋଲିସର ତଦନ୍ତ ରହିଛି। ପୋଲିସ ତାଙ୍କୁ ଗିରଫ କରିଛି। ଯୁବକ ଲଳିତା ଏବଂ ଲଳିତା ଯୁବତୀ ଲଳିତା ଏବଂ ବିଶ୍ୱାମିତ୍ର ପୋଲିସ ଗିରଫ କରିଛି ଏବଂ କୋର୍ଟ ମାନେ ବର୍ତ୍ତମାନ ସେ ପୋଲିସ ଥାନାରେ ରଖିଛି। ଥାନାରେ ମଧ୍ୟ ତାଙ୍କର ପଚରା ଉଚରା ଜାରି ରଖିଛି, ତଦନ୍ତ ମଧ୍ୟ ରଖିଛି। ଯାହାକି ଆଜି ଘଟଣା ସମ୍ପୃକ୍ତ ତାଙ୍କର ପୁଅ ଯିଏ ଆଲୋକ ଥିଲେ, ଆଲୋକ କ୍ୟାମେରା ନିଜେ କହିଛନ୍ତି ଯାହା ପ୍ରକୃତ ଘଟଣା ଯାହା ଥିଲା ସବୁ ଜିନିଷ କହିଥିଲେ। ଯେହେତୁ ସେମାନେ ପୂର୍ବରୁ ମଧ୍ୟ କରି ଆସୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଏବଂ ଭଡ଼ା ନ ଦେବା ପାଇଁ ମଧ୍ୟ କହିଥିଲେ। ଏସବୁ ଘଟଣାକୁ ନେଇକି ଯୋଉ ଅଶ୍ଳୀଳ ଭିଡିଓ ବା ଫଟୋ ପୋଷ୍ଟ ମଧ୍ୟ କରିବାକୁ ଧମକ ମଧ୍ୟ ଦେଲେ, ପଇସା ନଦେଲେ ପଇସା ମଧ୍ୟ ଦାବି କରିଥିଲେ। ଏମିତି 3 ଲକ୍ଷ ଟଙ୍କା ସେ ତାଙ୍କଠୁ ନେଇ ଶ୍ୟାମସୁନ୍ଦର ମିଶ୍ର, ବିଶ୍ୱାମିତ୍ର ଏବଂ ଲଳିତା ମଧ୍ୟ ନେଇଥିଲେ।
ତେବେ ପ୍ରଦୀପ୍ତ, ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି ବିଶ୍ୱାମିତ୍ର ଆଉ ଯୁବତୀ ଲଳିତା, ସେ ମାନୁଛନ୍ତି କି ତାଙ୍କଠୁ ସେ ଟଙ୍କା ନେଇଛନ୍ତି କି ନେଇ? ପୋଲିସର ଜେରା ବେଳେ ସେ ମାନୁଛନ୍ତି କି?
ଦେଖନ୍ତୁ, ଯାହା ତାଙ୍କ ପରିବାର ଲୋକ କହୁଥିଲେ ତାଙ୍କୁ କେସ୍ ଆକାରରେ ଟଙ୍କା ଦିଆଯାଇଛି, ଯାହାକି ଯୋଉଦିନ ଉଠାଣ ଯେତିକି ହେଇଛି ବ୍ୟାଙ୍କରୁ ମଧ୍ୟ ସେ ନିଜେ ବିଶ୍ୱାମିତ୍ର ଉପସ୍ଥିତିରେ ବ୍ୟାଙ୍କରୁ ଟଙ୍କା ଉଠାଇଛି ଏବଂ ଯାହାକି ତାଙ୍କର ଆକାଉଣ୍ଟ ଡିଟେଲ, ଯାହାକି ଆକାଉଣ୍ଟ ଯୋଉ କୋଉ ଦିନ କେତେ ଟଙ୍କା ଦିଆଯାଇଛି ଏବଂ କୋଉ ଦିନ କେତେ ଟଙ୍କା ଉଠାଇଛି, ସମ୍ପୂର୍ଣ୍ଣ ଭାବରେ ସେ ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ଆଗରେ ଏମାନେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି, ପୋଲିସ ତଦନ୍ତ ରଖିଛି। ତଦନ୍ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କି ଯୁବକ ଏବଂ ଯୁବତୀ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିନି। କେବଳ ଆମେ ଯାହା ପରିବାର ଯାହା ଅଭିଯୋଗ କରିଛନ୍ତି ତା ପ୍ରତିକ୍ରିୟା ମିଳିଛି ଏବଂ ପ୍ରକୃତ ତଥ୍ୟ ପୋଲିସ ତଦନ୍ତ ରିପୋର୍ଟ ଆସିଲା ପରେ, ପୋଲିସ ତଦନ୍ତ କଲା ପରେ ମଧ୍ୟ ସେମାନେ ଆକ୍ଚୁଆଲି ପ୍ରକୃତ ଘଟଣା ଅଛନ୍ତି ନା ନାହିଁ ଜଣାପଡିବ। କିନ୍ତୁ ସେମାନେ ପ୍ରକୃତରେ ପରିବାର ଲୋକ ଯାହା କହୁଥିଲେ କି ଯୋଉ ଭିଡିଓ ବା ଯୋଉ ଫଟୋ ଗୁଡାକ ଯୋଉ ଭାଇରାଲ କରିବା ପାଇଁ ଧମକ ଦଉଥିଲେ ବା ତାଙ୍କୁ ଯୋଉ ବ୍ଲାକମେଲିଂ ଫଟୋ ଦେଖି ବ୍ଲାକମେଲିଂ କରି ପଇସା ନେଉଥିଲେ, ସେ ସମ୍ପୂର୍ଣ୍ଣ ସାମ୍ନାକୁ ମଧ୍ୟ ପୋଲିସ ଜିମା ଦେଇଛନ୍ତି। ରୁକ୍ମଣୀ।
ତେବେ ପ୍ରଦୀପ୍ତ, ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କର ପ୍ରକୃତ ପରିଚୟ କ'ଣ ରହିଛି? ସେ କେଉଁଠୁ ଆସିଥିଲେ, କେଉଁଠୁ ଘର ଭଡ଼ା ନେଇ ରହିଲେ, ସେ ନେଇ ସମ୍ପୃକ୍ତ ପୋଲିସ ଜେରା କରିଛି କି?
ହଁ, ନିଶ୍ଚିତ। ଯାହା ଆମ ପାଖରେ ଯାହା ସୂଚନା ରହିଛି କି ସେମାନେ ହଉଛନ୍ତି ସୋନପୁର ଜିଲ୍ଲା ତରବା ଅଞ୍ଚଳ, ସେମାନେ ଯୋଉ ତରବା ବ୍ଲକ ଅଞ୍ଚଳର, ସେମାନେ ସେଠିକା ଲୋକ। ଏମାନେ ଯେତେବେଳେ ପ୍ରଥମେ ସେମାନେ ଯେତେବେଳେ ଘର ଭଡା ନେବା ପାଇଁ ଯାଇଥିଲେ, ଭାଇ ଭଉଣୀ ଏକା ରହିବା ପାଇଁ କହିଥିଲେ, କିନ୍ତୁ ପରେ ସେମାନେ ଭାଇ ଭଉଣୀ ଏକା ରହିବା ପାଇଁ କହିଥିଲେ। କିନ୍ତୁ ଯାହା ଆମକୁ ଯାହାକି ତାଙ୍କ ପୁଅ ଆଲୋକ ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପୋଲିସ ତଦନ୍ତ ରଖିଛି, କିନ୍ତୁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଲେ ଜଣାପଡିବ।
ନିହାତି ଭାବରେ ପ୍ରକୃତ ତଥ୍ୟ ଯାହା ସାମ୍ନାକୁ ଆସିଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯିଏ ରହିଛନ୍ତି ଘର ମାଲିକ ଶ୍ୟାମସୁନ୍ଦର, ତାଙ୍କର ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି?
ଯାହା ଅଭିଯୋଗ କରିଛନ୍ତି କି ଯୋଉ ଘଟଣା ଆପଣ କହିଲି ଟିକେ ପୂର୍ବରୁ କହୁଥିଲି ମୁଁ, ଯାହାକି ଯୋଉ ପାଣିରେ ଥଣ୍ଡା ପାଣିରେ ନିଶା ମିଶାଇ ତାଙ୍କୁ ନିଶାଗ୍ରସ୍ତ କରିଥିଲେ। ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କର ଅଶ୍ଳୀଳ ଭିଡିଓ ମଧ୍ୟ କରିଥିଲେ, ଫଟୋ ଉଠେଇଥିଲେ, ଫଟୋ ଉଠେଇକି ତାଙ୍କୁ ବ୍ଲାକମେଲିଂ କରିଥିଲେ, ଘର ଭଡା ଦେବା ପାଇଁ କହିଥିଲେ ଏବଂ ତାଙ୍କଠୁ ପଇସା ମଧ୍ୟ ଯାହାକି ଲକ୍ଷାଧିକ ଟଙ୍କା ନେଇଥିଲେ, ଯାହାକି ପାଖାପାଖି 3 ଲକ୍ଷ ଟଙ୍କା ତାଙ୍କଠୁ ନେଇଥିଲେ ବ୍ଲାକମେଲିଂ କରିକି। ଯଦି ପଇସା ନ ଦେବେ ଆଗାମୀ ଦିନରେ ସେ ଫଟୋ ଗୁଡାକ ପୋଷ୍ଟ କରିବେ, ସୋସିଆଲ ମିଡିଆରେ ବିଭିନ୍ନ ଜାଗାରେ ଭାଇରାଲ କରିବେ ଧମକ ଦେଇଥିଲେ। କିନ୍ତୁ ଶ୍ୟାମସୁନ୍ଦର ମିଶ୍ର ନିଜେ ତାଙ୍କୁ କହୁଥିଲେ, ଯାହା ଅଭିଯୋଗ ଆଣିଛନ୍ତି କି ସେ କେବେ ମଦ ପିଉନଥିଲେ, ତାଙ୍କୁ ପ୍ରଥମେ ମଦ ମଧ୍ୟ ମଦ ପିଇବା ତାକୁ ମନା କରିଥିଲେ, ମଦ ପିଏନି ଭିତରେ ଥଣ୍ଡା ପାଣିରେ କିଛି ମିଶାଇ ନିଶା ଦ୍ରବ୍ୟ ତାଙ୍କୁ ପିଆଇଥିଲା ପରେ ତାଙ୍କ ସହିତ ଅଶ୍ଳୀଳ ଫଟୋ ବା ଅଶ୍ଳୀଳ ପୋଷ୍ଟ ସବୁ ଦେଇକି ଫଟୋ ଉଠେଇଥିଲେ ସେମାନେ।
ତେବେ ପ୍ରଦୀପ୍ତ, ସେ ଯୋଉ ଫଟୋ ବିଷୟରେ ଆପଣ କଥା ହଉଛନ୍ତି, ଭାଇରାଲ ଭିଡିଓ ବିଷୟରେ କଥା ହଉଛନ୍ତି, ବ୍ଲାକମେଲିଂ କରୁଥିଲେ, ସେ ଭିଡିଓର ଯାଞ୍ଚ କରିଲାଣି କି ପୋଲିସ?
ରୁକ୍ମଣୀ। ଦେଖନ୍ତୁ, ଭିଡିଓଟି ସୁଦ୍ଧା ଭିଡିଓଟି ଭାଇରାଲ ହେଇନି। ଭିଡିଓଟି ଭାଇରାଲ କରିବା ପାଇଁ ସେମାନେ ଧମକ ଦଉଥିଲେ, କିନ୍ତୁ ଭିଡିଓଟି କୌଣସି ଜାଗାରେ ଭାଇରାଲ ହେଇନାହିଁ। କିନ୍ତୁ ଏଠି ଯୋଉ ଯାହା ରହିଛି, ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ ରଖି ଥାନାରେ ଅଟକ ରଖିଛି। ପ୍ରଥମ ତାଙ୍କର ଇନକ୍ୱାରି କରୁଛି, ତଦନ୍ତ ଚଲାଉଛି। ତଦନ୍ତ କଲା ପରେ ରୁକ୍ମଣୀ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ। ତେବେ ଆପଣ ଯାହା ସୂଚନା ଦେଉଛନ୍ତି, ପୋଲିସର ତଦନ୍ତ ଜାରି ରହିଛି, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ।